ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗୋଟେ ଚାଟନି ଆଇଟମ୍, ଯେଉଁଟାକି ଖଜୁର ଚଟନି। ଖଜୁର କୋଳି ନେଇ ଆମେ ତାକୁ କିପରି ଚଟନି ପ୍ରସ୍ତୁତ କରିବା ଏବଂ 3 ମାସ ପର୍ଯ୍ୟନ୍ତ ରଖି ଖାଇପାରିବା। ଦେଖନ୍ତୁ, ମୁଁ ଏଠି 20-25ଟା ଖଜୁର କୋଳି ନେଇଯାଇଛି। ବର୍ତ୍ତମାନ 20-25ଟା ଖଜୁର କୋଳି ଗୋଟେ ବାସନ ଉପରେ ନେଲି ଏବଂ 50 ଗ୍ରାମର ନେଇଯାଇଛି ତେନ୍ତୁଳି, ଯେଉଁଟାକି ମଞ୍ଜି ଛାଡ଼ି ଯାଇଛି, ମଞ୍ଜି ଛଡ଼ା ହେଇଛି। ବର୍ତ୍ତମାନ ଗରମ ପାଣି ଦେଇ ଖଜୁର କୋଳି ଏବଂ ତେନ୍ତୁଳିକୁ ଅଲଗା ଅଲଗା ଭିଜେଇ ଦେବି। ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ ଭିଜେଇ ଦେବି। ଦେଖନ୍ତୁ, ତେନ୍ତୁଳିକି ଏହିପରି ଭାବରେ ଭାଙ୍ଗିଦେବି। ତାର ମଞ୍ଜି ନାହିଁ, ମଞ୍ଜି କଢ଼ା ହେଇଯାଇଛି। ଆପଣଙ୍କ ପାଖରେ ଯଦି କଢ଼ା ମଞ୍ଜି ନଥିବ, ମଞ୍ଜିବାଲା ଥିବ, ତାକୁ ମଧ୍ୟ ଭିଜେଇ ଦେବେ, କିଛି ଅସୁବିଧା ହେବ ନାହିଁ ଏବଂ ପରେ ମଞ୍ଜି କାଢ଼ିଦେବେ। ଦେଖନ୍ତୁ, ତାକୁ ଘୋଡ଼େଇକି ରଖିଦେଇଥିଲି। ମରା ଭିତରେ ଘଣ୍ଟାଟେ ହେଇଗଲାଣି ଏବଂ ପାଣି ଥଣ୍ଡା ହେଇଗଲାଣି। ଖଜୁରୀ ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି। ତାକୁ ବର୍ତ୍ତମାନ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ କାଟିକିରି ତା ଭିତରୁ ମଞ୍ଜି ଗୁଡ଼ିକ କାଢ଼ି ନେଇଯିବି। ଏହିପରି ଭାବରେ ଟିକେ ଦାବି ଦେଲେ ତାର ମଞ୍ଜି ଗୁଡ଼ିକ ସହଜରେ ବାହାରିଯିବ। ମଞ୍ଜି ଗୁଡ଼ିକ ସବୁ ବାହାର କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଭରି ନେଇଗଲି ଏବଂ ଯଦି ଆପଣଙ୍କ ତେନ୍ତୁଳିରେ ମଞ୍ଜି ଥିବ, ମଞ୍ଜିକି କାଢ଼ିଦେବେ। କାଢ଼ିକି ତାର ବାହାର କରିଦେଇକି ତାକୁ ମଧ୍ୟ ଏଥିରେ ଦେଇଦେବେ। ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ଫାଇନ୍ ପେଷ୍ଟ କରି ଆଣିଲି। ତଥାପି ମଧ୍ୟ ତାକୁ ଟିକେ ଛଣାରେ ଛାଣି ନେଇଯିବି। ଏହିପରି ଭାବରେ ଚାପି ଚାପି ସବୁଗୁଡ଼ିକ ଛାଣି ନେଇଯିବି। ବାସ୍, ତଳକୁ ଯେଉଁଗୁଡ଼ାକ ରହିଗଲା ତାକୁ ପୁଣି ଆଉ ଥରେ ଟିକେ ପାଣି ଦେଇ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିକି ତାକୁ ମଧ୍ୟ ଛାଣି ନେଇଯିବି। ଲାଷ୍ଟକୁ ଯେଉଁ ଅଳ୍ପ ଟିକେ ଖଦଡ଼ ରହିବ, ତାକୁ ଆଉ ତା ଦେହରେ ପକାଇବିନି, ସେସବୁ ବାହାରେ ପକାଇଦେବି। ବାସ୍, ହେଇଗଲା। ଖଦଡ଼ ଗୁଡ଼ିକ ବାହାର କରିକି ତାକୁ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ନେଇଗଲି, ତାରେ ଅଳ୍ପ 2-4 ବୁନ୍ଦା ତେଲ ପକାଇଦେଲି। ବର୍ତ୍ତମାନ ସେଥିରେ ଦେଇଦେଲି କିଛି ହେଙ୍ଗୁ। ହେଙ୍ଗୁଟାକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ଦେଖନ୍ତୁ, ହେଙ୍ଗୁଟାକୁ କିପରି ଭାଜି ନେଇଗଲି ଏବଂ ତା ଦେହରେ ଦେଇଦେଲି ଗୁଡ଼। ଏଠି ମୁଁ ନେଇଛି 100 ଗ୍ରାମର ଗୁଡ଼। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ମିଠା ଦେବେ। ଗୁଡ଼ ନେଇ ତା ଦେହରେ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେଇ ଛାଡ଼ିବି ଟିକେ ଫୁଟିବା ପର୍ଯ୍ୟନ୍ତ। ଭଲ ଭାବରେ ଗୁଡ଼ ଗୁଡ଼ିକ ଯେପରି ମିଳେଇଯିବ। ଗୁଡ଼ ଗୁଡ଼ିକ ଫୁଟିଲାଣି ଏବଂ ଗୁଡ଼ ଗୁଡ଼ିକ ମେଲ୍ଟ ହେଇଗଲାଣି। ଏଠାରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏବଂ ଛାଣିକି ରଖିଥିବା ରସ ଗୁଡ଼ିକ ତାକୁ ସବୁ ଦେଇଦେଲି। ଗିନା ଧୋଇକି ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଯେତିକି ପାଣି ଦରକାର ହେବ ଟିକେ ପାଣି ଦେଇଦେବେ। ବର୍ତ୍ତମାନ ସେଟା ଫୁଟିବାକୁ ଛାଡ଼ିଦେବେ। ଗ୍ୟାସକୁ ଏଠାରେ ମିଡ଼ିୟମ୍ ଫ୍ଲେମ୍ ରଖିଥିବି। ମଝିରେ ମଝିରେ ଗୋଳେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବ ଏବଂ ଫୁଟିଲା ବେଳେ ଉତୁରିକି ପଡ଼ିଯିବ। ଦେଖନ୍ତୁ, ଏଠାରେ ଆବଶ୍ୟକ ଅନୁସାରେ ଦେଇଦେଲି ଲୁଣ। ଏଗୁଡ଼ିକ ମୋର ଫୁଟିଲାଣି। ବର୍ତ୍ତମାନ ଦେଇଦେଲି ବ୍ଲାକ୍ ସଲ୍ଟ, ବିଟ୍ ଲୁଣ ଦେଇଦେଲି। ଲୁଣ ସହିତ ବ୍ଲାକ୍ ସଲ୍ଟ ମଧ୍ୟ ଦେବା ଦରକାର। ଅଳ୍ପ ଟିକେ ହଳଦୀ ଏଥିରେ ଦେଇଦେଲି। ହଳଦୀ ଅପସନାଲ୍, ଦେଇପାରିଲେ ଦେବେ, ନହେଲେ ନାହିଁ। ବର୍ତ୍ତମାନ ଦେଇଦେଲି କିଛି ଲଙ୍କା ଗୁଣ୍ଡ। ଚଟଣିଟା ଖଟା ଖଟା, ମିଠା ମିଠା, ରାଗ ରାଗ ଲାଗିବ, ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ତା ସହିତ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ। ଭଲ ଭାବରେ ଗୋଳଉଥିବେ। ଭଲ ଭାବରେ ନ ଗୋଳେଇଲେ ତଳ ଲାଗିଯିବାର ସମ୍ଭାବନା ଅଛି ଏବଂ ଉତୁରିକି ମଧ୍ୟ ଫସିଯିବ।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଉପରେ ଯେଉଁ ସର ପଡ଼ିଯାଉଥିବ, ତାକୁ ଗୋଳେଇକି ତା ଦେହରେ ମିଶାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଦେଇଦେଲି ପାନମହୁରି ପାଉଡ଼ର କରିକି ରଖିଥିଲି, ତାକୁ ଗୋଟେ ଚାମଚ ଦେଇଦେଲି ଏବଂ ଭଜା ଜିରା ଗୁଣ୍ଡ ରଖିଛି, ଭଜା ଜିରା ଗୁଣ୍ଡ ମଧ୍ୟ ତା ସହିତ ମୁଁ ଦେଇଦେବି ଗୋଟେ ଚାମଚ। ଦେଖନ୍ତୁ, ତାକୁ ମଧ୍ୟ ଦେଇଦେଲି।
Can you hear a thing? 'Cause you lit the match that ignites the flame. I'm the TNT.
ଗରମ ମସଲା ଗୁଣ୍ଡ ଏଠାରେ ଦେଇଦେବି ହାଫ୍ ଚାମଚ।
Fire, burning holes inside my brain. Feel the fire.
ଦେଖନ୍ତୁ, ସର କିପରି ଭାବରେ ଉପରେ ପଡ଼ି ଆସୁଛି। ତାକୁ ଭଲ ଭାବରେ ଗୋଳେଇ ନେବେ।
My veins, but I said you're the spark.
ଏହିପରି ଭାବରେ ଫେଣ ଗୁଡ଼ିକ, ସର ଗୁଡ଼ିକ ସବୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ କିପରି ଭାବରେ ସୁନ୍ଦର ଭାବରେ ଫୁଟୁଛି ଏବଂ ଆମର ପାଖାପାଖି ଚଟଣିଟା ତିଆରି ହେଇ ଆସିଲାଣି। କେତେ ବହଳିଆ ହେଇଗଲାଣି ଦେଖନ୍ତୁ।
Be the wind to change my fate.
Total ଚଟଣି କରିବାକୁ ମୋତେ 20 ମିନିଟ୍ ସମୟ ଲାଗିଥିଲା ଲୋ ଫ୍ଲେମ୍ରେ କରିବାକୁ। ଦେଖନ୍ତୁ, କେତେ ସୁନ୍ଦର ଚାମଚରେ ଲାଗିଯାଉଛି। ଏହିପରି ଭାବରେ ଯେତେବେଳେ ଚାମଚରେ ଲେୟାର ବସିଯିବ, ଜାଣିବେ ଯେ ଚଟଣି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ଟିକି ଲିଭେଇ ଦେବେ। ଦେଖନ୍ତୁ, ଗ୍ୟାସ୍ଟି ଲିଭେଇ ଦେଲି। ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି।
Heat that melts us down again. Now it's pouring through my veins.
ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇ ଆସିଲାଣି। ଏଇଠାରେ ମୁଁ ଦେଇଦେବି ଫାଳେ ଲେମ୍ବୁ, ଯାହାକୁ କି ଚିପୁଡ଼ିକି ଦେଇଦେବି। ଏହିପରି ଭାବରେ ଥଣ୍ଡା ହେଇସାରିଲା ପରେ ଏଥିରେ ଲେମ୍ବୁ ଚିପୁଡ଼ିକି ଦେଇଦେବେ। ଲେମ୍ବୁ ଚିପୁଡ଼ିକି ଦେଲେ ଏଇଟା ପ୍ରିଜର୍ଭେଟିଭର କାମ କରିବ, ଯାହାକୁ କି ଆପଣ 3 ମାସ ପର୍ଯ୍ୟନ୍ତ ରଖିକିରି ଆରାମସେ ଖାଇପାରିବେ। ଥଣ୍ଡା ହେଇଗଲା ପରେ ଆପଣ ଏହିପରି ଭାବରେ ଡବାରେ ଭରିକି ରଖିଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ୟାକୁ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you for watching the video.